ଗାଁରେ ଗୁଳିମାଡ଼ କରି ମାରିଦେଲେ 40 ଜଣଙ୍କୁ। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ 40 ଜଣଙ୍କ ଗଲା ଜୀବନ। ଚାରିଆଡ଼େ ଖେଳିଗଲା ଭୟ ଓ ଆତଙ୍କ। ଗାଁରେ କାଉ କୋଇଲି ବି ଉଡୁନାହାନ୍ତି। ରାସ୍ତାଘାଟରେ ମଲା ମଣିଷଙ୍କ ମୃତଦେହ ପଡ଼ିଛି। ଭୟ ଓ ଆତଙ୍କରେ ମଣିଷ ପାତାଳ ଭିତରେ ଲୁଚିବ ବୋଲି ଭାବୁଛି। ହଠାତ୍ ଗାଁ ଭିତରକୁ ମାଡ଼ି ଆସିଲେ କିଛି ଦୁର୍ବୃତ୍ତ। ଆଉ ତାପରେ ଶୁଭିଲା ଦୁର୍ବୃତ୍ତଙ୍କ ଗୁଳି ମାଡ଼ର ଭୟଙ୍କର ଶବ୍ଦ। ଲୋକେ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ଆଉ ଯିଏ ଦୁର୍ବୃତ୍ତଙ୍କ ସାମ୍ନାରେ ପଡ଼ିଲା, ତାକୁ ଗୁଳି ମାରି ଦୁର୍ବୃତ୍ତ ଶୁଆଇ ଦେଲେ। ଏଭଳି ଭୟଙ୍କର ଆଉ ସାଂଘାତିକ ଘଟଣା ପରେ ଚାରିଆଡ଼େ ଆତଙ୍କ ଓ ଭୟ ସୃଷ୍ଟି ହୋଇଛି। ଲୋକେ ଜୀବନ ବଞ୍ଚାଇବାକୁ ବିକଳ ହୋଇ ସୁରକ୍ଷିତ ସ୍ଥାନର ସନ୍ଧାନରେ ଅଛନ୍ତି, କାରଣ ଦୁର୍ବୃତ୍ତମାନେ ଲୋକଙ୍କ ଘର ମଧ୍ୟ ଜାଳି ଦେଇଛନ୍ତି। ତେଣୁ ପରିସ୍ଥିତି ଏତେ ଭୟଙ୍କର ହୋଇପଡ଼ିଛି ଯେ ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ନାଇଜେରିଆର ଏକ ଗାଁରେ ଏଭଳି ଅଘଟଣ ଘଟିଛି। କିଛି ଦୁର୍ବୃତ୍ତ ଗାଁରେ ପଶି ଆଖି ବୁଜା ଗୁଳିମାଡ଼ କରିଛନ୍ତି। ଆଉ ଏଥିରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସେପଟେ ନାଇଜେରିଆ ପୋଲିସ ଗୁଳିରେ ସାତ ବନ୍ଧୁକଧାରୀ ନିହତ ହୋଇଥିବା ଜଣାପଡ଼ିଛି। ପଶୁପାଳକ ଏବଂ କୃଷକଙ୍କ ମଧ୍ୟରେ ବିବାଦକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।